ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ଆମର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ଦାବି ଦେବେ, ଯେନ୍ଥିର୍ ଲାଗି କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଯେନ୍ଟା ମୁଇଁ ଅପଲୋଡ଼ କରିବି। ଆଉ ଇଟା ହଉଛେ ସକାଳ ଟାଇମ୍, 9:30 ହେଲାନ। ଆଉ ଆଜି ତ ଛୁଆମାନେ ନାଇଁନ, ସକାଳ ପଢ଼ା ହେ, ସ୍କୁଲ ଯାଇଛନ୍। ତ ଆଜି ରନ୍ଧାବଢ଼ା ନୁହେଁ କରେ ମୁଇଁ ସକାଳ ପଢ଼ା ବୋଲି ସେମାନେ ତ ସ୍କୁଲ ପଲାଲେ ବେଲେ ସୁସ୍ତା ରାନ୍ଧବି ନ ବୋଲିକିରି ନାଇଁ ରାନ୍ଧି। ଆଉ ଏଇଟା ଗାଧି ପାଧି କରି ପୂଜା ପୂଜି କରି ସାଇଲିନ। ଦେଖୁନ୍, ଇଆଡ଼େ ପାଏନ୍ ବସେଇ ଦେଇଛେଁ। ଆଗରୁ ବସେଇ ଦେଇଥିଲି ବୋଲେ ଗରମ ହେଇଯାଇଥିଲା ନ ପାଏନ୍, ତ ମୁଇଁ ଗାଧଲି ବୋଲେ କିଏ ଚାଉଲ୍ ଚୁଲା ଲଗାବା ବୋଇଲେ ବନ୍ଦ କରିଦେଇଥିଲି। ତ ଇହାଦେ ଫିର୍ ସୁଇଚ୍ଟା ଦେଇ ଦେଇଛେଁ। ଆଉ ପାଏନ୍ ଫୁଟିଯିବା ବେଲେ ଚାଉଲ୍ ଲଗେଇଦେବି ଆଉ ଦାଏଲ୍ ବସେଇଦେବି। ଆଉ ତାପରେ ମୁଇଁ ଟିକେ ଖାନା ପିନା କରବି। ଆଉ ଖାଇ ଖୁଆ ସାରିଲେ ତାପରେ ଫେର୍ ରନ୍ଧା ବଢ଼ା କର୍ମା। କାଣା କାଣା ରାନ୍ଧମା, କାଣା ନାଇଁ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆଉ ସବୁଦିନ ତ ଦେଖୁଛେଁ ମୋର୍ ଡେଲି ରୁଟିନ୍, ସକାଲୁ କାଣା କରୁଛେଁ କାଣା ନାଇଁ ଯେ। ଆଉ କାଣା ଦେଖାବି, ହେନ୍ତା ତ ସବୁ ଚାଲିଛେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେମା। ଆଉ କାଣା କହେବି, ଆଉ ଏମିତି ମୋର୍ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଆଉ ମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ତ ସବୁ କଥା ଜାନିପାରବେ। ତ ଏମିତି ଦେଖୁଥାଉନ୍ ଆଉ ଭଲ ପାଇବାର ଦଉଥାଉନ୍ ଆଉ ଲାଇକ୍ କରୁଥାଉନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ପ୍ଲିଜ୍ ଲାଇକ୍ଟେ କରିବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ପୂଜାପୂଜି କରି ସାରି ଦେଇଥିଲି ନ। ଆଉ ସକାଲୁ ଆଜିକା, ଆଜି ତ ଶନିବାର ବେଲେ ଛୁଆମାନଙ୍କର ସକାଳ ପଢ଼ା ଥିଲା, ତ ରନ୍ଧାବଢ଼ା ସକାଲୁ ନା କରି, ତ ମୁଇଁ ଏଇଟା ଗାଧି ପାଧି କରି ପୂଜା ପାଠ କରି ସାରିଲି। ତାପରେ ରନ୍ଧାବଢ଼ା କଲି, ଚାହା ଜଳଖିଆ ଖାଇସାରିଲି ଆଉ ତାପରେ ରନ୍ଧାବଢ଼ା କଲି। ଆଉ ଦେଖୁନ୍, ଏଇଟା ହେନ୍ତା ମୁଇଁ ପୂଜା କରିଛେଁ। ଆଉ ଏଇଟା ମୁଇଁ କାଣା ବୋଲୁଥିଲି, ଆମର୍ ଠାକୁରଙ୍କର ଏଇଟା ମୁଇଁ ପୂଜା କର୍ସି। ଆଉ ଦେଖୁନ୍, ଆଉ ସକାଲୁ ଗାଧି ଗୁଧା କରି ପୂଜା ପାଠ କରି କରି ବାକି କାମ୍ କଲେ ଭଲ୍ ଲାଗ୍ସି। ବାକି କାଁ କର୍ମା, ଯେନ୍ ଦିନ ପଢ଼ା ଦିନ ତ ନାଇଁ ହୁଏ ଟିକେ। ସବୁ ବଡ଼େ ଭୋରୁ ଉଠିଲେ ହେତା ଯେ ସକାଲୁ ଉଠି ନାଇଁ ହେବାର୍। ରାତି ଡେରିରେ ଶୁଇବ ବୋଲେ ସକାଲୁ ବଡ଼େ ଭୋରୁ କେନ୍ତି ଉଠବ ହେଲେ ଉଠି ନାଇଁ ହେବାର୍। ବେଲେ ମୁଇଁ ମାନେ ଛୁଆମାନେ ସ୍କୁଲ୍ ଯାଇ ସାରିଲେ ଗାଧସି, ରାନ୍ଧି ବାଢ଼ି କରି ତାହାକୁ ବଟେଇ ବୁଟା ଦେସି, ତାପରେ ଗାଧସି, ପୂଜା ପାଠ କର୍ସି, ତାପରେ ଆଉ କିଛି କାମ୍ ନାଇଁ ଥାଏ। ତ ସକାଳ ବେଲଟା ଖାଲି ଟିକେ ହରବର। ତାପରେ ଏଇଟା ଦେଖୁନ୍, ଫେର୍ ମୁଇଁ ରନ୍ଧାବଢ଼ା ଏଇଟା କରିଦେଇଥିଲି ନ। ଏଇଟା ପୂଜା କରି ସାରିଲି ଆଉ ତାପରେ ପାଏନ୍ ମୋର୍ ଫୁଟି ଯାଉଥିଲା, ବସେଇ ଦେଇଥିଲି, ପାଏନ୍ ଫୁଟୁଥିଲା ବେଲେ ଆଉ ଏଇଟା ଦାଏଲ୍ ଆଉ ଚାଉଲ୍ ଲଗେଇ ନେଲି। ଆଉ ତାପରେ ମୁଇଁ ମୋର୍ ଚାହା ଜଳଖିଆ ଖାଇଲି। ଏଇଟା ହଉଥିବା ହେଲେ ବୋଇଲି। ଆଉ ଦେଖୁନ୍, ଏଇଟା ଦାଏଲ୍ ବସେଇ ନଉଛେଁ। ଆଉ ମୁଗ୍ ଦାଏଲ୍ ମାଖନ୍ ଟିକେ ଦେଇକିରି ମୁଇଁ ରାନ୍ଧସି। ତା ନୁନ୍ ଦେଇ ଦଉଛେଁ ଆଉ ଢାପି ଦେଲେ ଏଟା ଦୁଇ ତିନିଟା ସିଟି ମାରିଲେ ଦାଏଲ୍ ହେଇଯିବା ଜଲ୍ଦି। ଆଉ ଭାତ୍ଟା ଇଣ୍ଡକ୍ସନ୍ରେ ହେବା ଟିକେ ସୁସ୍ତା। ଲାଇନ୍ ଥିଲେ ଇଣ୍ଡକ୍ସନ୍ରେ ରାନ୍ଧସି, ଲାଇନ୍ ନାଇଁ ଥିଲେ ଗ୍ୟାସ୍ ଥି ରାନ୍ଧସି, କାଁ କର୍ମା ଆଉ। ବାକି ଭାତ୍ଟା ଟିକେ ଲେଟ୍ ହେସି ବେଲେ ଭାତ୍ ଥି ଗ୍ୟାସ୍ଟା ଜଲ୍ଦି ସର୍ସି, ତ ମୁଇଁ ଇଣ୍ଡକ୍ସନ୍ରେ ରାନ୍ଧିଦେସି। ଏକାଟା ଏନ ଇଣ୍ଡକ୍ସନ୍ରେ ବି ଲାଇନ୍ ବିଲ୍ ନାଇଁ ଉଠବାର୍ କେଁ ହେଲେ ଗଲେ ଗ୍ୟାସ୍ ଟିକେ ଥିଲେ ଏମର୍ଜେନ୍ସି କାମରେ କାମ୍ ଆଏସି। ଲାଇନ୍ ପଲେଇ ପୁଲା ଗଲା ଧର ବେଲେ ସେଥୁ ବାଧ୍ୟ ରାନ୍ଧବ। ବେଲେ ମୁଇଁ ଇଣ୍ଡକ୍ସନ୍ରେ ସକାଲେ ଖାଲି ଚାହା ଟିକେ ଫୁଟାସି ଆଉ ଭାତ୍ ରାନ୍ଧସି, ଆର୍ କିଛି ନାଇଁ କରେ। ବାକି ସବୁ ଗ୍ୟାସ୍ରେ ରନ୍ଧାବଢ଼ା କର୍ସି। ଆଉ ଚୁଇଲ୍ ଜାଲ୍ଲେ ବି ହେତା ଯେ ଚୁଇଲ୍ ଜାଲ୍ବାର୍ ହେନ୍ତା ଜାଗା ନାଇଁନ, ସହଜ୍ ମୋର୍ ନାଇଁନ ବେଲେ ହେଥିର୍ଲାଗି ନାଇଁ ଜାଲ୍ବାର୍। ନହେଲେ କାଠ୍ କୁଟା ଅଛି ବି ଆମର୍। ବାକି କେନ ଜାଲ୍ବି ଚୁଇଲ୍, ହେନ୍ତା ଜାଲ୍ବାର୍ ସୁବିଧା ନାଇଁନ ବୋଲିକରି ନାଇଁ ଜାଲ୍ବାର୍। ନହେଲେ ଚୁଲ୍ହି ରନ୍ଧା ଗୁଟେ ଅଲଗା ଟେଷ୍ଟ, ଭଲ୍ ଲାଗ୍ସି। ଚୁଲ୍ହିଥି ରାନ୍ଧ୍ଲେ ଜଲ୍ଦି ହେସି ବି ଆଉ ତାର୍ ମାନେ ସ୍ୱାଦ୍ ବି ଗୁଟେ ଅଲଗା ହେସି। ତାପରେ ଦେଖୁନ୍, ଏଇଟା ମୁଇଁ ସେଟା ଚାଉଲ୍ ଦାଏଲ୍ ସିଆଡ଼େ ଲଗେଇଦେଲି। ଆଉ ତାପରେ ଏଇଟା ମୁଇଁ ଜଳଖିଆ ଖାଇବାର୍ ଲାଗି ବସ୍ଲି।
ଆଉ ଆଜିକା ଛୁଆମାନେ ତ ସ୍କୁଲ୍ ଗଲେ ସକାଲୁ ବେଲେ, ହେତେ ସକାଲୁ 6 ବଜେନୁ, 6:30 ବଜେନୁ ସ୍କୁଲ୍ ଯିବେ ଯେ କାଣା କର୍ବ? ମୁଇଁ ଟିକେ ଆଜିକା ଶୁଇ ପଡ଼୍ଲି। 6 ପାଖ୍କେ ହେଇଥିଲାନ ଉଠ୍ଲି, ଆଉ ଫିର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ଉଠାଲି, ଆଉ ସେମାନେ ରେଡ଼ି ହେଇକରି ସ୍କୁଲ୍ ଗଲେ। ତାପରେ ମୁଇଁ ଫେର୍ ମୋର୍ ବାକି କାମ୍ ବନ୍ଧା ଚତରା କାଣା କାଣା କଲି। ବେଲେ ହେଥିର୍ଲାଗି ଆଉ ସେମାନଙ୍କର୍ ଲାଗି କିଛି କରି ନାଇଁ ପାର୍ଲି ବେଲେ ସେମାନେ ପଇସା ନେଲେ ଆଉ ବାହାରୁ ଘିନିକରି ଇଟିଲି ଘିନିକରି ଖାଏଲେ। ଇଟିଲି ଘିନିକରି ନେଇଥିସନ୍ ଆଉ ସ୍କୁଲ୍ ନେ ଖାଏସନ୍, ଖାଇ ଛୁଟି ତ ନାଇଁ ଛାଡ଼ନ୍ ବାହାର୍କେ। ତ ଗଲା ବେଲେ ବାଟୁ ଘିନିକିରି ନେଇଯାଇଥିସନ୍। ଆର୍ ଛକରେ ସବୁ ଅଛେ ହେନେ, ହୋଟେଲ୍ ହୁଟଲା ଠେଲା ମାନେ ବି ଥିସି ସବୁ ତାକର୍ ସ୍କୁଲ୍ ପାଖେ। ବେଲେ ହେଥିର୍ଲାଗି ପଇସା ନେଲେ ଆଉ ଟିଫିନ୍ ମାନେ ଧୋଇଥିଲେ, ଆଉ ସେନୁ ଘିନିକରି ଧରିକରି ସ୍କୁଲ୍ ଗଲେ। ସ୍କୁଲ୍ ନେ ଖାଇ ଛୁଟି ଯେନେ ହେଇଥିବା ବେଲେ ଖାଇଥିବେ। ବେଲେ ଆମେ ଦୁଇ ଲୋକ ରହେଲୁ। ବେଲେ ଏଇଟା ତାର୍ ବାପା ବେଲେ କାଣା ଆନ୍ମା କେ ଘିନିକରି ବେଲେ, ହଁ ଯ ଆନି ଆଇବ, ସେ ନିନି ତ ନାଇନ, ସ୍କୁଲ୍ ଗଲାନ, କିଏ ଆନ୍ବା ବୋଇଲି। ବେଲେ ଏଟା ଯାଇଥିଲେ ଆନି, କାଣା ଆନ୍ବି ବୋଇଲେ ଯେ ଯେନ୍ଟା ଆନ୍ବ ବୋଇଲେ। ତାମାନେ ପୁରୀ ଜହ ମନ୍ କରସନ୍ ହୋଟେଲ୍ର ବେଲେ ପୁରୀ ଆନ୍ବ ବେଲେ ଆନ୍ବ ସିନେ ବୋଇଲି। ବେଲେ ହେଟା ପୁରୀ ଆନିଥିଲେ, ତାପରେ ଖାଏଲେ ଆଉ ଗଲେ କେନ୍ ଆଡ଼େ। ତାପରେ ମୁଇଁ ଏଇଟା ଖାଉଛେଁ, ମୋର୍ ଲାଗି ରଖା ହେଇଥିଲା ଯେ ମୁଇଁ ଏଇଟା ଖାଇ ନଉଛେଁ। ତାପରେ ଫେର୍ ଖାଇ ସାରିକରି ଇଟା ମୁଇଁ ଶାଗ୍ ବାଛୁଥିଲି। ଭାତ୍ ନାଇଁ ହେଇଥାଇନ, ଆଉ ଟିକେ ହେବାର୍ ଥିଲା। ବେଲେ ଭାତ୍ ହଉଥାଉ, ମୁଇଁ ଶାଗ୍କେ ବାଛି ନେସି କହେଲି। ଆଉ ଏଇଟା ଲେଉଟିଆ ଶାଗ୍ ଘିନିଥିଲି, ଆଉ ବେଲେ ଏଇଟା ବାଛି ନଉଛେଁ ଟିକେ ଲେଉଟିଆ ଶାଗ୍। ଦେଖୁନ୍, ମସ୍ତ ହେଇଥିଲା, ବଢ଼ିଆ ପୁରା କଅଁଲିଟା। ଆଉ ଇହାନି ଟିକେ ମିଲ୍ଲାନ କାଏଁ ଯେ 5 ଟଙ୍କାରେ କେତେଟେ ଦେଇଛନ୍। ଦେଖୁନ୍, ଏଇଟା 5 ଟଙ୍କାର ଶାଗ୍, ଆଉ ନହେଲେ ମହଙ୍ଗାଟେ ହେଇଥିଲେ ତ କେତେ କମ୍ ଦେସନ୍। ବେଲେ ଏଇଟା 5 ଟଙ୍କାର ଶାଗ୍ ମୁଇଁ ଘିନିଥିଲି। ଆଉ ଏଇଟା ଏନ୍ତା କରି ଶାଗ୍କେ ବାଛି ନଉଛେଁ। ବେଶୀ କାଣା ସେ ମାନେ ଇଟା ମାନେ ଥିଲା ଲଟା ଦାଏଲା ଶାଗ୍ କିନି ଦାଏସନ୍, ହେଟା ଲଟା ଲୁଟି ବି ପଲେଇ ଆଇଥିସି ତାର୍ ସାଙ୍ଗେ। ବେଲେ ହେଟା ଲଟା ମାନେ ବାଛି ନଉଥିଲି। ଆଉ ଟିକେ ସେ ଢେଣ୍ଟି, ବଡ଼୍ ବଡ଼୍ ଢେଣ୍ଟି ମାନେ ଥିଲା, ବେଲେ ହେଟା ଖୁଣ୍ଟି ଦଉଥିଲି ଟିକେ ଟିକେ। ଆଉ ଏଟା ମୁଇଁ ବାଛି ନଉଛେଁ ଶାଗ୍। ତାପରେ ଫିର୍ ବାଛି ସାରିଲେ ଫିର୍ ରନ୍ଧା ବଢ଼ା କର୍ମା ଧୁଇ ଧୁଆ କରି ଶାଗ୍କେ। ଆଉ ଏখাନେ ବର୍ଷା ଦିନେ ଶାଗ୍ ଆନିକରି ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ବାଏଲ୍ ବୁଲା ବି ହେଇଯିବା। ଆଉ ଇହାଦେ ସେନ୍ତା କେଞ୍ଚୁଆ କୁଞ୍ଚି ବି ପଲେଇ ଆଇଥିସନ୍ ମାଏଟ୍, ଅସ୍କର୍ ଲାଗ୍ସି ବର୍ଷା ଦିନର୍ ଶାଗ୍ ସୁଗା। ଆର୍ ଇହାନେ ଇଟା ଖରା ମାସର୍ ଶାଗ୍, ଖଡ଼ା ଶାଗ୍, ଲେଉଟିଆ ଶାଗ୍, ନଲିତା ଶାଗ୍, ଇଟା ମାନେ ଖରା ମାସର୍ଟା। ବୋଲେ ଇହାଦେ ଇଟା ମାନେ ଭଲ୍ ନାଇଁ ଲାଗେ। ଇହାନେ ଫିର୍ ନୂଆଟା ଯେନ୍ ବାହାରବା, ଭାଜି ଶାଗ୍, ମୂଲା ଶାଗ୍, ଉଇଲ୍ ଶାଗ୍, ଏନ୍ତା ହେନ୍ତା ଜିନିଷ୍ ମାନେ ଇହାନି ଫେର୍ ନୂଆ ଯେନ୍ ବାହାରବା, ହେଟା ଭଲ୍ ଲାଗ୍ବା। ମୂଲା ଶାଗ୍ ମିଲ୍ଲାନ ଯେ ହଟଲି ତ ଆମର୍ ନାଇଁ ଯାନ୍ କେଭେ, ନାହେଲେ ହଟଲିନୁ ମିଲ୍ଲାନ। ଆଉ ମାଲିକ୍ ଘର୍ ମାନଙ୍କୁ ବି ଥିବା କେନ୍ ଆଡ଼େ, ମୁଇଁ ତ ନାଇଁ ଯାଏ କାହିଁ। ଆଉ ବିକି ବୁକା ଆଇଲେ ଖାଲି ଘିନ୍ସି, ଆଉ ମୁଇଁ ନାଇଁ ଯାଏ ଘିନି କେନ୍ସି ନେକି, ମତେ ଭଲ୍ ନାଇଁ ଲାଗେ। ଆଉ ତାର୍ ବାପାକେ ହଟଲି ଯ ବେଲେ ନାଇଁ ଯାନ୍, ବଜାର୍ ବି ନାଇଁ ଯାନ୍, ହଟଲି ନାଇଁ ଯାନ୍। ବଜାର୍ ବେଲେ ସେ ଇଟା କାଲିକା ଆମର୍ ଇନର୍ ବଜାର୍ ଥିଲା ଶୁକ୍ରବାର୍, ବେଲେ ବଜାର୍ ଯିବ କାଏଁ ଯେ କହେଲି ଯେ ନାଇଁ, ରବିବାର୍ ବଜାର୍ ଯିବି କହେଲେ। ସେ ଥୁଆପାଲି ବଜାର୍ ଯିବେ ରବିବାର୍ ଦିନ, ଆଉ ଗାଁର୍ ବଜାର୍ ନାଇଁ ଯାନ୍। ଆଉ ଥୁଆପାଲି ବଜାରେ ଜହ ସାମାନ୍ ଆଏସି, ଭଲ୍ ସାମାନ୍ ଆଏସି। ଆଉ ଟିକେ ହେନଟା ଯେନ୍ତା କଲେ ଟିକେ ଆମର୍ ଇନୁର୍ ଅପେକ୍ଷା ସେନ ଟିକେ ଶସ୍ତା ହେସି ତୁନ୍ ଶାଗ୍, ବେଲେ ହେଥିର୍ଲାଗି ସେ ରବିବାର୍ ବଜାର୍ ଯିବାର୍ ଲାଗି ମନ୍ କରସନ୍। ତ କାଲ୍କି ରବିବାର୍ ହେବା ବେଲେ କାଲ୍କି ବଜାର୍ ଯିବେ। ଆମେ କାଲି ଆଉ ବଜାର୍ ନାଇଁ କରିନ, ଗଲା କାଲି ଶୁକ୍ରବାର୍ ଦିନେ। ଆଉ ତୁନ୍ ଶାଗ୍ ବି ଥିଲା ଗଲା ବଜାରର୍ଟା, ପୁଟଲ୍ ପୁଟଲା କାଣା କାଣା ପାତଲ୍ଘଣ୍ଟା ଏନ୍ତା ଟିକେ ଟିକେ ଥିଲା ବେଲେ ହଁ ବୋଇଲି ମୁଇଁ। ଆଉ ବାଧ୍ୟ ନାଇଁ କରି ଯ ବୋଲି, ନହେଲେ ନାଇନ କିଛି ଯ ବୋଲିଥିଲେ ବି ଯାଇଥିତେ ଯେ ମୁଇଁ ନାଇଁ କହି ରବିବାର୍ ଦିନ ଯିବି ବୋଲିତେ। ହଁ, ଦିନେ ଏଥି କାଣା ଅଛି, ଶନିବାର୍ ଦିନଟା ଟାକିଦେଲେ ତ ଫେର୍ ରବିବାର୍ ହେବା, ଯିବି ବୋଇଲି ଆଉ ହଁ କହିଲି। ତାପରେ ଏଇଟା ଦେଖୁନ୍, ଶାଗ୍କେ ବାଛି ଦଉଛେଁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ଏମିତି ଯୋଡ଼ି ରହିଥଉନ୍ ଆଉ ପୁରା ଫୁଲ୍ ୱାଚ୍ କରୁନ୍। ଆଉ ପ୍ଲିଜ୍ ଟିକେ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରବେ। ଆଉ ବହୁତ ଲୋକ୍ ଭିଡ଼ିଓ ଦେଖୁଛନ୍, ବାକି ଲାଇକ୍ ନା କରବାର୍। ଲାଇକ୍ କରବାରେ ପଇସା ନା ଲାଗେ ଫ୍ରେଣ୍ଡସ୍ ମାନେ, ଟିକେ ପ୍ଲିଜ୍ ଲାଇକ୍ ଟେ କରବେ ଆଉ କମେଣ୍ଟ କରବେ। କମେଣ୍ଟ କଲେ ମୁଇଁ ରିପ୍ଲାଏ ସିଓର ଦେବି। ଆଉ ଦେଖୁନ୍, ଏଇଟା ପୁଟଲ୍ ଆଲୁ ଏଇଟା କାଟି ଦେଇଥିଲି, କାଟିକି ରଖିଥିଲି। ପୋଟଲ୍ ଆଲୁ ତରକାରୀ କରବି ବୋଇଲେ ଏଇଟା ପିଆଜ ଶାଗ୍ ଥି ଦେବି, ତରକାରୀ ଦେବି ବୋଲିକିରି ଏଇଟା କାଟିକିରି ଆଘନୁ ରଖିଦେଇଥିଲି। ତାପରେ ଫିର୍ ରନ୍ଧା ବଢ଼ା କରବି। ଆଗ ସବୁ କାଟିକରି ରଖିଦେସି, ତାପରେ ଯେ ମୁଇଁ ରାନ୍ଧସି।
ଆଉ ଗୁଟେ ଗୁଟେ କାଟି କାଟି ରାନ୍ଧିଲେ ସିଆଡ଼େ ଚୁଇଲ୍ ବି ମେଲା ହେବା, ଲେଟ୍ ବି ହେବା, ଏକାଥରେ ସବୁ କାଟି ଦେସି ଯାଣା ଯାଣା ମୁଇଁ ରାନ୍ଧବାର୍ କଥା। ତାର୍ପରେ ଗୁଟେ ଗୁଟେ ପରେ ମୁଇଁ ରାନ୍ଧସି। ତାପରେ ଏଇଟା ଦେଖୁନ୍, ତେଲ୍ ନାଇଁ ଥାଇ ବୋଲେ ତେଲ୍ ପାକଟେ ଏଇଟା ଫାଡ଼ିକରି ଡବାତେ ଭରି ଦଉଛେଁ। ଆଉ ତାପରେ ଫିର୍ ରାନ୍ଧବି। ରାନ୍ଧଲା ଡବାତି ବି ନାଇଁ ଥାଇ, ଆଉ ଇଥୁ ରଖିଦେସି ଡବାତି ଭରିକରି। ଆଉ ଇନୁ ସେ ରନ୍ଧା କରି ଆଉ ଗୁଟେ ଡବା ରଖିଛେଁ, ସେଥି ଢାଲି ଢାଲି ଟିକେ ଟିକେ ରାନ୍ଧସି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ପରଝି ଦେଇଥିଲି। ଆଜକା ଗ୍ୟାସ୍ ଜାଗାଟା ପୁରା ଅନ୍ଧାର ଦିଶୁଥିଲା, କାଁ କରି ବୋଇଲେ ଖରା ନା କରୁଥାଇ ଆଉ ବାଦଲ କରୁଥିଲା। ବୋଇଲେ ଖରା କଲେ କାଣା କି ଦୁଆର ଆଡ଼ୁ ଉଜାଲା ପାଏସି ବେଲେ ଲାଇଟ୍ ବି ଇନର୍ ଜଲୁଥିସି ବାରଣ୍ଡାର, ଆଉ ସିଆଡ଼ୁ ଉଜାଲା ପାଏସି ବେଲେ ଭଲ୍ ଦିଶସି, ମାନେ ଉଜାଲା ଦିଶସି। ବୋଲେ ଆଜକା ତ ପୁରା ବାଦଲ କରିଥାଏ, ବର୍ଷା ହେଇଥିଲା ଯେ ବେଲେ ଲାଇଟ୍ ଜଲୁଥିଲା, ହେଲେ ବି ଟିକେ ଅନ୍ଧାର ଅନ୍ଧାର ଦିଶଛି, ଭଲସେ ନାଇଁ ଦିଶବାର୍। ଦେଖୁନ୍, ଏଇଟା ଦାଏଲ୍ ମୁଇଁ ପରଝି ନଉଛେଁ। ତାରପରେ ଦାଏଲ୍ ପରଝିକିରି ତାପରେ ଫିର୍ ଶାଗ୍ ଆଉ ଆଲୁ ବୁଟା ତରକାରୀ କରବି। ଦେଖୁଥାଉନ୍ କେନ୍ତେ ମୁଇଁ କରୁଛେଁ। ଆଉ ଶାଗ୍ ଲେଉଟିଆ ଶାଗ୍ ବଡ଼ି, ପିଆଜ ବଡ଼ି ଦେଇକରି ରାନ୍ଧବି। ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି। ଚନା ଦେଲେ ଭଲ୍ ଲାଗ୍ସି ଯେ ତାର୍ ବାପା ଚନା ଦେଲେ ରାଗ୍ ହେସନ୍, ଚନା ଚୁନି ନାଇଁ ଦେବୁ ଶାଗ୍ ଥି ବୋଲସନ୍। ତ ମୁଇଁ ଏଇଟା ବରି ଦେଇଦେସି। ଦେଖୁନ୍, ଏଇଟା ତେଲ୍ ଦେଇ ଦେଇଥିଲି, ସୁର୍ଷୋ ଦେଇ ଦେଇଥିଲି, ମିର୍ଚା ବି ଗୋଟେ କୁଟି ଦେଇଥିଲି, ଶୁଖା ମିର୍ଚା। ଆଉ ତାପରେ ଏଇଟା ପିଆଜକେ ଦେଇ ଦଉଛେଁ। ପିଆଜ ଟିକେ ଭାଜି ହେଇଗଲେ ତାରପରେ ବରି ଦେବି। ଦେଖୁନ୍ ଏଇଟା। ତାପରେ ଏଇଟା ଦେଖୁନ୍, ବରିକେ ମୁଇଁ ଏନ୍ତା କୁଟି କୁଟି କରିଦେଇଥିଲି, ହାତେ ଭାଙ୍ଗି ନେଇଥିଲି। ତାପରେ ଏଟାକେ ଦେଇଦେବି ପିଆଜରେ। ଏକା ସାଙ୍ଗେ ପିଆଜ ବରି ଦୁଇଟା ଲାଲ ହେଇଯିବା। ଦେଖୁନ୍, ଆଉ ଲାଲ ହେଲେ ତାପରେ ଶାଗ୍କେ ଦେବି। ଦେଖୁନ୍, ଏଇଟା ଭାଜି ହଉଛି। ଜହ ପୁଡ଼ପୁଡ଼ା କରି ଭାଜିଲେ ବୋଲେ ଭଲ୍ ନାଇଁ ଲାଗେ, ଏନ୍ତା ଟିକେ ବତରେ ବତରେ ଭାଜିଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଲାଲ୍ ହେଇଗଲାନ। ତାପରେ ମୁଇଁ ଶାଗ୍କେ ଦେବି। ଶାଗ୍ ବି କାଟିକରି ରଖିଛେଁ, ଧୋଇକରି ଆନ୍ଲି ନଲକୁଆନୁ ଆଉ କାଟି କୁଟା କରି ସବୁ ରେଡ଼ି କଲି। ଆଉ ତାପରେ ଏଇଟା ମୁଇଁ ରାନ୍ଧି ବସ୍ଲି। ଦେଖୁନ୍, ଏଇଟା ଭାଜି ନଉଛେଁ ଏଇଟା ବରି ଆଉ ପିଆଜ। ତାପରେ ଏହାନେ ଶାଗ୍କେ ଦେବି। ଆଉ ଏଇଟା ଶାଗ୍କେ ଦେଇ ଦଉଛେଁ, ଦେଖୁନ୍। ଆଉ ଆମର୍ ଆଡ଼େ ଆଜିକା ବର୍ଷା ହେଲା। ଆପଣମାନଙ୍କର ଆଡ଼େ ବର୍ଷା ହେଲା କି ନାଇଁ, କମେଣ୍ଟରେ ମତେ କହେବେ। ଆଜି ରାତିନୁ ବର୍ଷା ହଉଥିଲା, ଆମେ ସକାଲୁ ଉଠିଲି ବେଲେ ବି ବର୍ଷା ହଉଥିଲା। ପଛେକା ଟିକେ ଛାଡ଼ିଗଲା। କେତେବେଲେ କେନ୍ତା ହେନ୍ତା ପୁଟ୍ ପୁଟ୍ ଫିର୍ କରିଦଉଛେ ନ। ଆଉ ଆଜି ଖରା ନା କରି ଭଲ୍ କରି ବାଦଲ କରିଥାଏ ନ। ଆଉ ବାକି ବର୍ଷା ହେଲା ଯେ ଭଲ୍ ଲାଗ୍ଲା, ଥଣ୍ଡା ଟିକେ ଲାଗ୍ଲା, ହେତେ ଗରମ୍ ନାଇଁ ଲାଗ୍ବାର୍। ଯେନ୍ତା ପୁରା ଝାଲ୍ ଥିପି ପଡୁଥିଲା, ହେନ୍ତା ଆଉ ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। ନାହେଲେ ତ ଏନ୍ତା ବସିକରି ଭଏସ୍ ଓଭର୍ ବି ଦେଇ ନାଇଁ ହୁଏ, ପୁରା ଝାଲ୍ ଥିପି ପଡୁଥାଏ। ବେଲେ ଆଜକା ହେନ୍ତା ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ। ଆଉ କୁଲର୍ ବି ଚଲାବାର୍ କେ ନାଇଁ ପଡ଼ବାର୍, ଖାଲି ପଙ୍ଖାନୁ ବି ଶୁଇ ହଉଛେ। ଭଲ୍ ଲାଗ୍ଲା ହେନ୍ତା। ଏଥର ହେନ୍ତା ପାଏନ୍ ବର୍ଷିବା, ଅଷାଢ଼ ମାସ୍ ହେଲା, ଆଉ କେତେ ଆଉ ଖରା କର୍ବା? ଖରା କର୍ବା ଯେ ହେଲେ ବି କମ୍ କର୍ବା, ମଝି ମଝି କେବେ କେନ୍ତା, ଆଉ ନାହେଲେ ଇହାନି ହେନ୍ତା ପାଏନ୍ ବର୍ଷବା। ଆଉ କାଁ କର୍ମା, ବର୍ଷା ମାସ୍ ହେଲେ ବି ତ ମନୁଷ୍କୁ କେନ୍ସି ମାସ୍ ଭଲ୍ ନାଇଁ ଲାଗେ। ଖରା ମାସ୍ ହେଲେ ଖରା କରୁଛେ ବଲବେ, ବର୍ଷା ହେଲେ ବି ଡେଲି ଯଦି ବର୍ଷିବା କେତେ ବର୍ଷୁଛେ ବଲବେ, ପିଚିର୍ ପାଚର୍ ଅସ୍କର୍ ଲାଗ୍ସି ବଲବେ। ମତେ ତ ଭଲ୍ ନାଇଁ ଲାଗେ ବର୍ଷା ମାସ୍। ଆପଣମାନଙ୍କୁ କେନ୍ଟା କେନ୍ ମାସ୍ ଭଲ୍ ଲାଗ୍ସି ଯେ କମେଣ୍ଟରେ କହେବେ। ମତେ ସବୁଥିରୁ ଭଲ୍ ଶୀତ୍ ମାସ୍ ଲାଗ୍ସି। ଆଉ ଶୀତ୍ ମାସେ ଆରାମସେ ଭଲ୍ ସବୁ ମିଲ୍ସି ପନିପରିବା ବି ଖାଏବାର୍ କେ, ଆଉ ଆରାମସେ ଘର୍ ଭିତରେ ବସି ଉଢ଼ି ଉଢ଼ାକି ଢାପି ଢୁପା ହେଇକରି ଭଲ୍ ଲାଗ୍ସି। ଆଉ ଖରା ମାସେ ତ କାହିଁ ବି ରହେବାର୍ କେ ଭଲ୍ ନାଇଁ ଲାଗେ, ନା ଘରେ ନା ବାହାରେ ନା କାହିଁ। ସବୁ ବିଲକୁଲ୍ ତ ଘରୁ ତ ବାହାରି ନାଇଁ ହୁଏ ଖରା ଲାଗି, ଆଉ ବାହାରବେ କାଣା। ବର୍ଷା ମାସେ ଯେ ବାହାରକେ ବାହାରଲେ କାଦୋ ପେଚ୍ ପାଚ୍ ମାଡୁଥିବ ବେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମତେ ଶୀତ୍ ମାସ୍ ଭଲ୍ ଲାଗ୍ସି। ଯାର୍ ଯେନ୍ତା ପସନ୍ଦ ନାଇଁ କେଁ, ଆପଣମାନଙ୍କୁ କାଣା ପସନ୍ଦ ଯେ ମତେ କହେବେ। ତାପରେ ଏଇଟା ଦେଖୁନ୍, ଶାଗ୍ ମୋର୍ ହେଇଗଲା। ତାପରେ ଏଇଟା ମୁଇଁ ତରକାରୀ ରାନ୍ଧବି ବୋଲେ ଏଇଟା ତେଲ୍ ଦେଲି, ସୁର୍ଷୋ ଦେଲି, ତାପରେ ଏଇ ପିଆଜ ଟିକେ ଦେଇକରି ଭାଜୁଛେଁ। ଆର୍ ସିଆଡ଼େ ଆଉ ଗୁଟେ କଢ଼େଇଥି ତେଲ୍ ଦେଇ, ମାନେ ସେ ଛନାଛୁନି ଯେନେ କରସି, ହେ କଢ଼େଇଥି ଟିକେ ବାକି ତେଲ୍ ଥିଲା, ତ ହେଥି ମୁଇଁ ଏଇଟା ପୁଟଲ୍କେ ଟିକେ ଛାନି ନଉଛେଁ।
ପୁଟଲ୍ ଏନ୍ତା ଛାନି କରି ତରକାରୀ କଲେ ଭଲ୍ ଲାଗ୍ସି। ତ ଏଇଟା ଲାଲ୍ କରି ପୁରା ଛାନି ନେବି। ଆଉ ଆଲୁ ନାଇଁ ସିଝେଇନ, ସୋର୍ ନାଇଁ କଲି ବୋଲେ ଆଲୁକେ ବି ଏନ୍ତା ମୁଇଁ କାଟି ଦେଇଛେଁ ଖଣ୍ଡ ଖଣ୍ଡ କରି। ଆଉ ସେଟାକେ ବି ଏନ୍ତା ତେଲେ ଟିକେ ଟିକେ ଏନ୍ତା ଫ୍ରାଏ କରିନେବି ଆଲୁ ଆଉ ପୁଟଲ୍ ଦୁହିଟାକେ, ଆଉ ଦେଇଦେବି। ତାପରେ ଏଇଟା ଦେଖୁନ୍, ମୋର୍ ପିଆଜ ଲାଲ୍ ହେଇଯାଇଥିଲାନ ବୋଲେ ତାପରେ ମସଲା ବି ଦେଇଦେଲି। ଏଇଟା ମସଲା କଷି ନଉଛେଁ ବୋଲେ ଦୁଇଟା ହେଇଯିବା ସାଙ୍ଗେ ସାଙ୍ଗେ। ଆଉ ନହେଲେ ଆଘ ଥରେ ସେ ଆଲୁ ପୁଟଲ୍ ଭାଜବ, ଫିର୍ ଅଲଗାବ, ଫିର୍ ମସଲା କଷବ ବୋଲେ ଲେଟ୍ ହେବା ବୋଲେ ହେଥିର୍ଲାଗି ସିଆଡ଼େ ମୁଇଁ ଆଲୁ ପୁଟଲ୍କେ ଛାନି ନଉଛେଁ ଆଉ ଇଆଡ଼େ ମସଲା କଷି ନଉଛେଁ ବୋଲେ ସିଆଡ଼େ ହେଇଗଲେ ଇଆଡ଼େ ମସଲା ଥୁ ଦେଇଦେଲେ ହେଇଯିବା ଜଲ୍ଦି। ତ ମୁଇଁ ଏନ୍ତା କର୍ସି। ଆଉ ସୋଜ୍ ଏନ୍ତା ଭାଜ୍ଲେ ଭଲ୍ ନାଇଁ ଲାଗେ ପୁଟଲ୍ ଟିକେ। ଏନ୍ତା ତେଲ୍ ଥି ଟିକେ ବାଗିର୍ ଛାନି ଛାନି ଦେଲେ, ଛାନ୍ଲା ମିତା ଟିକେ ଲାଲ୍ ଲାଲ୍ କରିଦେଲେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଆଉ କିଛି ନାଇଁ ଥାଇ, ଖାଲି ପୁଟଲ୍ ଥିଲା। ତ ମୁଇଁ ଭାବ୍ଲି କି ଆଲୁ ପୁଟଲ୍ ତରକାରୀ କରିଦେସି ବୋଇଲି। ଆଉ ଦାଏଲ୍, ଆଲୁ ପୁଟଲ୍ ତରକାରୀ, ଶାଗ୍, ଆଉ ଫେର୍ ପଛେ ଫେର୍ ସାଲାଡ଼୍ କର୍ସି। ହଁ, ଏନ୍ତା କରି ମୁଇଁ ରାନ୍ଧିଥିଲି ଆଜିକା। ଦେଖୁନ୍, ଏନ୍ତା ପୁଟଲ୍ ହେଇଯାଇଥିଲା ନ, ଅଲଗେଇ ଦେଇଥିଲୁ। ତାପରେ ଏଇଟା ଆଲୁକେ ଛାନି ନଉଛେଁ। ଆଉ ଇଆଡ଼େ ମସଲା ଭାଜି ହେଇଗଲା ବୋଲି ପାତଲଘଣ୍ଟାଟେ ଦେଇକରି ଢାପି ଦେଇଛେଁ। ପାତଲଘଣ୍ଟା ବି ମୋର୍ ଏଟା ସିଝିଗଲାନ ଦେଖୁନ୍। ବୋଲେ ସିଆଡ଼େ ଆଲୁଟା ସିଝବା ବୋଲିକରି ଟିକେ ଢାପିଦେଲି। ସୋଚେନ୍ତା ଭାଜିଲେ ତ ନାଇଁ ସିଝେ ବୋଲେ ଟିକେ ଢାପି ଦେସି ଯେ ସିଝବା ବୋଇଲି ଆଉ ଢାପି ଦେଇଛେଁ। ଦେଖୁନ୍, ଏଇଟା ପାତଲଘଣ୍ଟା ମୋର୍ ମସଲା ସାଙ୍ଗେ ସିଝିକିରି ମସଲା ବି ଭାଜି ହେଇଯାଇଥିଲାନ। ତ ସେ ପୁଟଲ୍ ଯେନ୍ ଛାନିକି କରି ଅଲଗେଇଥିଲି, ସେଟାକେ ଦେଇ ଦେଇଛେଁ। ତାପରେ ଆଲୁକେ ବି ଦେଇଦେବି। ଦେଖୁନ୍, ଆଲୁ ବି ଏତେ ଲାଲ୍ ହେଇଯିବା, ତ ଆଲୁକେ ବି ହେଥି ଦେଇଦେବି। ଦେଖୁନ୍, ଏଇଟା ହେଇଗଲାନ ଆଲୁ, ତ ମୁଇଁ ଦେଇଦେବି ଏଥି। ନାଇଁ, ଆଉ ଟିକେ ହେବା କାଁ ବୋଇଲି ଆଉ ଏଇଟା ଢାପି ନେଇଛେଁ। ତାର୍ପରେ ଫିର୍ ଏଇଟା ଦେଖୁନ୍ ହେଇଗଲା। ତ ଆଲୁକେ ବି ଛାନି କରି ଏଥି ପକେଇଦେବି। ଦେଖୁନ୍, ଏଇଟା ଆଲୁକେ ଦେଇଦେଲି ସେ ପୁଟଲ୍ ସାଙ୍ଗେ। ତାର୍ପରେ ଯେତ୍କି ମୁଇଁ ମାନେ ସେଟା କରବାର୍ କଥା, ଗ୍ରେଭି ତାର୍ ମାନେ ରଖବାର୍ କଥା, ହେତ୍କି ହେ ପତ୍ରେ ପାଏନ୍ ଦେଇଦେବି ଆଉ ନୁନ୍ ଦେଇଦେବି, ଫେର୍ ଟିକେ ଢାପିଦେବି ବେଲେ ସବୁ ଫେର୍ ସମାନ ହେଇକିରି ଆଲୁ ପୁଟଲ୍ ସିଝିଯିବା ସବୁ ଆଉ ତରକାରୀ ହେଇଯିବା। ଦେଖୁନ୍, ଏଇଟା ନୁନ୍ ଦେଇଦେଲି, ସ୍ୱାଦ ଅନୁସାର ନୁନ୍ ଦେଇଦେଲି। ଆଉ ତାପରେ ପାଏନ୍ ଦେଇଦେବି ଫେର୍। ଦେଖୁନ୍, ଆମର୍ ଏନ୍ତା ତରକାରୀ କଲେ ତାର୍ ବାପା ସେ ଆଲୁ ପୁଟଲ୍କେ ମନ୍ ନାଇଁ କରନ୍, ସେ ତାର୍ ଝୋଲ୍କେ ଖାଏବାର୍ ଲାଗି ମନ୍ କରସନ୍। ଦାଏଲ୍ ନାଇଁ ଖାନ୍, ସେ ଝୋଲ୍ ଭାତ୍ ସାନି ସାନି ଖାଏବି ବୋଲସନ୍। ବେଲେ ଟିକେ ହେଥିର୍ଲାଗି ଝୋଲ୍ ରଖ୍ବି ମୁଇଁ। ଦେଖୁନ୍, ଆଉ ଟିକେ ପାଏନ୍ ଦେବି। ଏଇଟା ତ ନାଇଁ ହେଲା, ଆଉ ଟିକେ ପାଏନ୍ ଦେଲେ ଯେ ତଥାପି ନାଇଁ ହୁଏ, ଅଣ୍ଟି ଯାଏସି। କମ୍ ଟିକେ ଝୋଲ୍ ହେଲା ଯେ ହେଲେ ବି ତାକୁ ଠିକ୍ ହେଲା। ଦେଖୁନ୍ ଏଇଟା, ତାପରେ ଟିକେ ଢାପିଦେବି ସିଝବା ବୋଲିକରି। ଦେଖୁନ୍, ଆଉ ଟିକେ ପାଏନ୍ ଦେଇଦେଲି ଏଇଟା। ତାପରେ ଢାପିଦେଲି। ଦେଖୁନ୍, ତାପରେ ଦେଖୁନ୍, ଏଇଟା ଆମର୍ ପୁଟଲ୍ ତରକାରୀ ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା ବି। ଦେଖୁନ୍, ହେଇଗଲା ପୁଟଲ୍ ତରକାରୀ ମୋର୍ ରେଡ଼ି। ସବୁ ରନ୍ଧାବଢ଼ା ମୋର୍ ସରିଗଲା। ତାର୍ପରେ ଏଇଟା ମୁଇଁ ରାନ୍ଧି ସାଇଲି ଆଉ ଘର୍ ଦ୍ୱାର ଟିକେ ବନ୍ଧେଇ ଦଉଥିଲି। ଆଉ ନିନିମାନେ ବି ଏଇଟା ସ୍କୁଲନୁ ପଲେଇ ଆସିଥିଲେ ନ, 12 ବଜି ଯାଇଥିଲାନ ବେଲେ ଏଇଟା ଛୁଟି ପଲେଇ ଆଇଥିଲେ ନ, ସକାଳ ପଢ଼ା ଥିଲା କିନି ବେଲେ ପଲେଇ ଆସିଥିଲେ ନ ଏମାନେ। ଆଉ ଏଇଟା ଆମେ ଘର ଦ୍ୱାର ଟିକେ ବନ୍ଧେଇ ନଉଛେଁ। ରାନ୍ଧି ବାଢ଼ି ସାରବ ଆଉ ଟିକେ ବନ୍ଧେଇ ଚତରି ଦେଲେ ଭଲ୍ ସଫା ଲାଗ୍ସି। ଯେନ୍ ତୁନ୍ ଶାଗ୍ ମାନେ କଟା ବଛା କରିଥିବ, ଶାଗ୍ ଡାଲ୍ ବାଛିଥିବ, ପଡ଼ିଥିସି କିନି, ସେଟା ମାନେ ପକେଇ ପକା କରି ବନ୍ଧେଇ ବୁନ୍ଧା ଦେଲେ ଭଲ୍ ଲାଗ୍ସି। ଆଉ ଆଜି କେନ୍ତା ଯେ ମୋର୍ ତଣ୍ଟିଟା ଟିକେ କେନ୍ତା ହଉଛେ, ବସଲା ଆମେ ତାର୍ ଟିକେ ଆବାଜ ଗୁଟେ ଅଲଗା ହଉଛେ, ମତେ ତ ଜଣା ପଡୁଛେ, ଆପଣମାନଙ୍କୁ ଜଣା ପଡୁଛେ କି ନି ମତେ ଟିକେ କମେଣ୍ଟରେ ବତାବେ। କେନ୍ତା ଗୁଟେ ଲାଗୁଛେ ତଣ୍ଟି ଟିକେ ଥଣ୍ଡା ହେବା କି କାଣା ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍, ବସଲା ବସଲା ଆମେ ତାର୍ ହେଇଯାଉଛେ ଘାଏ ଘାଏ। ଆଉ ଏଇଟା ବର୍ଷା ହେଲାନ ବି ଗରମ ଟିକେ ଟିକେ ଲାଗୁଛେ, ଜହ ନାଇଁ ଲାଗ୍ବାର୍, ଟିକେ କମ୍ ଗରମ ଲାଗୁଛେ ବେଲେ ଫ୍ରିଜ୍ ପାଏନ୍ ପୁନା ପିଇ ନଉଛେଁ। ସେ ସାଦା ପାଏନ୍ ତ ଭଲ୍ ନାଇଁ ଲାଗ୍ବାର୍ ପିଇବାର୍ ଲାଗି, ବେଲେ ଫ୍ରିଜ୍ ପାଏନ୍ ବି ପିଇ ନଉଛେଁ ଟିକେ ଟିକେ। ବେଲେ ହେଥିର୍ ଲାଗି ଇଟା ଏନ୍ତା ହଉଥିବା କେଁ ବୋଲଛେଁ ମୁଇଁ। ଆଉ ଖରା ମାସ ଯାକର୍ ବି ତ ଫ୍ରିଜ୍ ପାଏନ୍ ପିଇଛୁଁ ବେଲେ ଏଇଟା ସବୁ ନାଇଁ ବାହାରିବା କେଁ? ବର୍ଷା ହେଲେ ସବୁ ବାହାରିବା ଇହାଦେ। ଯେନ୍ ଆମ୍ ଖିଆ ହେଇଛେ, ପାଏନ୍ ପିଆ ହେଇଛେ, ଥଣ୍ଡା ପିଆ ହେଇଛେ, ଆଇସ୍କ୍ରିମ୍ ଖୁଆ ହେଇଛେ, ସବୁ ଇହାଦେ ବର୍ଷା ହେଲେ ବାହାରବା। କାଁ କର୍ମା, ଯେନ୍ ଖରା କରୁଥିଲା ଯେ ହେଲେ ନାଇଁ ଖାଏଁ କି ନାଇଁ ପିଏଁ ବୋଲବ କେଁ? ଆଉ ଫ୍ରିଜ୍ ପାଏନ୍ ଟିକେ ନାଇଁ ପିଇଲେ ତ ଶାନ୍ତି ନାଇଁ ଲାଗୁଥାଇ, ଏନ୍ତା ପୁରା ଲାଗୁଥାଏ ଯେ ବାପରେ। ଇଥର ତ ବହୁତ ଖରା ହଉଥିଲା, ସମସ୍ତେ କହୁଛନ୍ ଏଥର ବହୁତ ଖରା ହେଲା, ଏନ୍ତା କେନ୍ସି ବର୍ଷ ନାଇଁ ହୁଏ, ଏ ବର୍ଷ ବହୁତ ଖରା ହେଲା ବୋଲଛନ୍। ଆର୍ ହେଲା ବି ସତେ, କେତେ ଖରା ବା ରହି ନାଇଁ ହଉଥିଲା। ଆଉ କାଁ କର୍ମା, ଖରା ମାସେ ଖରା ନାଇଁ କର୍ଲେ ବି ତ ନାଇଁ ହୁଏ। ଯେନ୍ ମାସେ ଯେନ୍ଟା ହେବାର୍ କଥା ହେବା, ଆମେ କାଁ କର୍ମା ଆଉ ସେଟାକେ ବନ୍ଦ କରିପାର୍ମା କେଁ? ଖରା ମାସେ ଖରା ହେବା, ବର୍ଷା ମାସେ ବର୍ଷା ହେବା, ଶୀତ୍ ମାସେ ଶୀତ୍ ହେବା। ତେଣୁ ଯାଇକରି କାନ ଆମେ ଚଲିପାର୍ମା, ନାହେଲେ ନାଇଁ ହେଲେ ଚଲ୍ମା କେଁ? ଆଉ ସେଟା ତ ଆମର୍ କାଣା ବୋଲସନ୍ ଯେ ପ୍ରକୃତିର ସେଟା ଦେନ୍ ଏ, ହେବା ଯେନ୍ତେ ବି ହଉ। ଆଉ ଦେଖୁନ୍, ଏଇଟା ମୁଇଁ ବନ୍ଧେଇ କରି ସାଇଲି। ଆଉ ଏଇଟା ତାପରେ ଖାନା ପିନା ଆମର୍ ରେଡ଼ି ହେଇଯାଇଥିଲାନ। ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଇଥିଲି ଆଉ ତାର୍ ବାପାର୍ ଲାଗି ଆଉ ସେ ସାନ ନାନୀ ଲାଗି। ସେମାନେ ଦୁଇ ବାପ୍ ଝି ଟ୍ରେ ଥି ଖାଏସନ୍, ତ ତାକର୍ଟା ବଢ଼ା ହେଇଥିଲା ଏଟା। ଆଉ ଖାଏଲେ, ତାପରେ ଆମେ ସମସ୍ତେ ଏଇଟା ଖାଏଲୁ ଏକେ ସାରି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା। ଭେଟ୍ ପଡ଼ମା ଆଉ ଗୁଟେ ଭିଡ଼ିଓ।